ସାଙ୍ଗମାନେ, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଅଷ୍ଟ୍ରେଲିଆର ରାଜଧାନୀର ନାମ କ'ଣ? ଅଷ୍ଟ୍ରେଲିଆର ରାଜଧାନୀର ନାମ କ'ଣ? କାନବେରା। ମାଛମାନେ କାହା ସାହାଯ୍ୟରେ ନିଶ୍ୱାସ ନେଇଥାନ୍ତି? ମାଛମାନେ କାହା ସାହାଯ୍ୟରେ ନିଶ୍ୱାସ ନେଇଥାନ୍ତି? ଗାଲି ସାହାଯ୍ୟରେ। ଟେଲିଫୋନର ଆବିଷ୍କାର କିଏ କରିଥିଲେ? ଟେଲିଫୋନର ଆବିଷ୍କାର କିଏ କରିଥିଲେ? Alexander Graham Bell. ପ୍ରସିଦ୍ଧ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ପ୍ରଥମ ନାମ କ'ଣ? ଉତ୍ତର ହେଉଛି ଦିଲ୍ଲୀପ କୁମାର। ପଞ୍ଜାବୀ ଭାଷା କେଉଁ ଲିପିରେ ଲେଖାଯାଇଛି? ପଞ୍ଜାବୀ ଭାଷା କେଉଁ ଲିପିରେ ଲେଖାଯାଇଛି? ଗୁରୁମୁଖୀ ଲିପିରେ। କେଉଁ ଗଛର ଛେଲିକୁ ଔଷଧ ରୂପରେ ବ୍ୟବହାର କରାଯାଏ? କେଉଁ ଗଛର ଛେଲିକୁ ଔଷଧ ରୂପରେ ବ୍ୟବହାର କରାଯାଏ? ନିମ ଗଛର ଛେଲିକୁ। ଗୋଟିଏ ମୂଷା କେତେ ଦିନ ନ ଖାଇ ବଞ୍ଚିପାରେ? ଗୋଟିଏ ମୂଷା କେତେ ଦିନ ନ ଖାଇ ବଞ୍ଚିପାରେ? 3 ଦିନ। କେଉଁ ପକ୍ଷୀ ଆଦୌ ବସା ବାନ୍ଧେ ନାହିଁ? କେଉଁ ପକ୍ଷୀ ଆଦୌ ବସା ବାନ୍ଧେ ନାହିଁ? ଭିଡ଼ିଓ ଏ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଉତ୍ତର ହେଉଛି କୋଇଲି। କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହାଯାଏ? କେଉଁ ପକ୍ଷୀକୁ ନା କପୋତକୁ ଶାନ୍ତିର ପ୍ରତୀକ କୁହାଯାଏ। ଆଲୋ କମଳା, ପିଲାବେଳେ ସେ ଡ୍ରେସ୍ ପିନ୍ଧେ, ବଡ଼ ହେଲେ ଲଙ୍ଗଳା, ସେ କିଏ? ଏହି ଢଗର ଉତ୍ତର କ'ଣ କୁହନ୍ତୁ? ଏହି ଢଗ ପାଇଁ ଗୋଟେ ଲାଇକ୍ ହେଇଯାଉ। ଉତ୍ତର ହେଉଛି ବାଉଁଶ। ପୃଥିବୀର ବୃହତ୍ତମ ଲବଣାତ୍ମକ ସାଗରର ନାମ କ'ଣ? ପୃଥିବୀର ବୃହତ୍ତମ ଲବଣାତ୍ମକ ସାଗରର ନାମ କ'ଣ? ଉତ୍ତର ହେଉଛି ମେରୁ ସାଗର।